କଳିଙ୍ଗ ସମାଚାର।
କେନ୍ଦୁଝର ଜ୍ୟୋତିର୍ବିଦଙ୍କୁ ମିଳିଲା ସମ୍ମାନଜନକ ଆମେରିକୀୟ ଆଷ୍ଟ୍ରୋଲୋଜି ଫେଲୋସିପ୍। କେନ୍ଦୁଝରଗଡ଼ ଜଗନ୍ନାଥପୁରରେ ରହୁଥିବା ସୁପ୍ରସିଦ୍ଧ ଜ୍ୟୋତିର୍ବିଦ ତଥା ବାସ୍ତୁ ବିଶାରଦ ଡକ୍ଟର ଗଣପତିଙ୍କୁ ନୂଆଦିଲ୍ଲୀଠାରେ ବର୍ଷ 2021 ପାଇଁ ଆମେରିକୀୟ ଆଷ୍ଟ୍ରୋଲୋଜି ଫେଲୋସିପ୍ ସମ୍ମାନ ପ୍ରଦାନ କରାଯାଇଛି। ଗବେଷଣା, ଅଧ୍ୟୟନ, ଶିକ୍ଷାଦାନ ଓ ନିରନ୍ତର ଅଭ୍ୟାସ ଦ୍ୱାରା ଜ୍ୟୋତିର୍ବିଜ୍ଞାନକୁ ଅଧିକ ଗ୍ରହଣୀୟ କରିଥିବା ବ୍ୟକ୍ତିବିଶେଷକୁ ଏହି ସମ୍ମାନ ଆନ୍ତର୍ଜାତୀୟ ଆଷ୍ଟ୍ରୋଲୋଜି ଫେଡେରେସନ ଦ୍ୱାରା ପ୍ରତିବର୍ଷ ପ୍ରଦାନ କରାଯାଉଥିବା ବେଳେ ଡକ୍ଟର ଗଣପତି ଏହି ସମ୍ମାନ ଲାଭ କରି କେନ୍ଦୁଝର ମାଟିର ଗୌରବ ବୃଦ୍ଧି କରିଛନ୍ତି। ଏହାଛଡ଼ା ଡକ୍ଟର ଗଣପତିଙ୍କୁ ଆଷ୍ଟ୍ରୋଲୋଜି ଫେଡେରେସନର ବ୍ରାଣ୍ଡ ଆମ୍ବାସାଡର ଭାବେ ମନୋନୀତ କରାଯାଇଛି। ସେହିପରି ଫେଲୋସିପ୍ ବ୍ୟତୀତ ଡକ୍ଟର ଗଣପତି ଇଣ୍ଡୋ ଆମେରିକାନ ଆଷ୍ଟ୍ରୋଲୋଜି ପୁରସ୍କାର ମଧ୍ୟ ହାସଲ କରିଛନ୍ତି। ନୂଆଦିଲ୍ଲୀରେ ଆୟୋଜିତ ଏହି ପୁରସ୍କାର ଗ୍ରହଣ ଉତ୍ସବରେ ଦେଶ ବିଦେଶର ବଛା ବଛା ଜ୍ୟୋତିର୍ବିଦ ଯୋଗ ଦେଇଥିବା ସୂଚନା ହସ୍ତଗତ ହୋଇଛି। କେନ୍ଦୁଝରରୁ ଏଆର୍ ଖାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।